ଆଜି ଅପରାହ୍ନରେ +2 ରେଜଲ୍ଟ ପ୍ରକାଶ ପାଇବ ଦିନ 4ଟାରେ। ଆମେ 4ଟା 5ରୁ 4ଟା 10 ଭିତରେ ଆମେ ଆମ ରେଜଲ୍ଟ ଦେଖିପାରିବା। ଏଇଠି ପିଲା ପ୍ରଶ୍ନ, ଆଜି ଯେଉଁ ରେଜଲ୍ଟ ବାହାରିବ ପିଲେ ସମସ୍ତେ ପାସ୍। ଆଜି ରେଜଲ୍ଟ ଯେଉଁ ବାହାରିବ, ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲା, ସବୁ ପିଲା ଆଜି ପାସ୍ ହେବ ସୁନିଶ୍ଚିନ୍ତ। ଆଜି ନିଶ୍ଚିନ୍ତ ହେଇ ରୁହ, ଟେନସନ୍ ନିଅନି। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ମାତ୍ରାରେ ରିଲାକ୍ସ ଲାଗିବ। ଯେଉଁ ଟେନସନ୍ରେ ଅଛ, ଯେଉଁ ଚିନ୍ତାରେ ଅଛ ପିଲା, 100% ସବୁ ପିଲା ଆଜି ପାସ୍ କରିବ। ତା ମାନେ କ'ଣ ପିଲେ, 100% ରେଜଲ୍ଟ ହେବ କି ନା? ଯଦି 100% ରେଜଲ୍ଟ ହେଉନି ତ କେମିତି ସାର୍ ଆପଣ କହିଲେ ଆଜି ଆମ ରେଜଲ୍ଟ ଆସିଲେ ସବୁ ଯାକ ପିଲା ପାସ୍ କରିବେ? ତାର ସବୁ କହୁଛି, ଟିକେ ଟିକେ କରି ଶୁଣ ପିଲା। ରେଜଲ୍ଟ ଯେତେବେଳେ ପ୍ରକାଶ ପାଇବ, ଗୋଟେ ପାସ୍ ପରସେଣ୍ଟ ଧରାଯାଇଥିଲା ଆମର ପାସ୍ ପରସେଣ୍ଟ କମିଥିଲା ବେଲିକି ରେଜଲ୍ଟ ଡିଲେ ହେଉଛି, ରେଜଲ୍ଟ ଡିଲେ ହେଉଛି। ତ ରେଜଲ୍ଟ ଡିଲେ ହେଇ ହେଇ ଆଜି ଆମର ପ୍ରକାଶ ପାଉଛି ରେଜଲ୍ଟ। ଆଜି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ସାଂସ୍କ୍ରିଟର ସମସ୍ତଙ୍କର ପ୍ରକାଶ ପାଉଛି। ଏ ଯେଉଁ ରେଜଲ୍ଟ ପିଲେ ପ୍ରକାଶ ପାଇବ, ଆମର ରେଜଲ୍ଟଟା ବହୁତ ବଢ଼ିଆ ହେବ। କେମିତି ନା ଇଣ୍ଟରନାଲ୍ ମାର୍କଟା ମିଶି ଯାଉଛି। ଏଇ ଯେଉଁ ସମସ୍ତ ପାସ୍ କଥାଟା ଉଠିଛି, ଏଇଟା ତମେ ଭାବିବ କି ସମସ୍ତେ ମାନେ 100% ରେଜଲ୍ଟ ହେବ କି ନା? ଦେଖ, 80ରୁ 86%, ମାନେ ସାଇନ୍ସ ପିଲା 86% ଅଛି ଚାନ୍ସ ଏ ବର୍ଷ କି 86ରୁ ବଢ଼ିପାରେ, କିନ୍ତୁ 85ରୁ ବଢ଼ିବ ସାଇନ୍ସ, କମର୍ସ 83ରୁ ବଢ଼ିବ, ଆର୍ଟ୍ସ ପିଲା 80ରୁ ବଢ଼ିବ, 82 83 ହେଇପାରେ ରେଜଲ୍ଟ। କିନ୍ତୁ କହିବେ ସାର୍, ଏଇ ଯେଉଁ 16%, 14% ପିଲା ଫେଲ୍ ହେଉଛନ୍ତି, ସେମାନେ କେମିତି ଫେଲ୍ ହେବେ? ଦେଖ, ଯେଉଁମାନେ ଖାତାରେ ଗୋଟିଏ ପେଜ୍ ବି କିଛି ଫିଲ୍ଅପ୍ କରିନାହାନ୍ତି, ଯେଉଁମାନେ ଖାତାରେ ଗୋଟିଏ ପେଜ୍ ବି ଫିଲ୍ଅପ୍ କରିନାହାନ୍ତି, ସେଇ ପିଲାମାନେ ଫେଲ୍ ହେଇଛନ୍ତି। ଯଦି ତମେ ନିଜ ଖାତାରେ 5-7 ପେଜ୍ ଲେଖିଛ, 10ରୁ 12ଟି ସର୍ଟ କୋଶ୍ଚିନ୍ ଠିକ୍ କରିଛ ଏବଂ ଆଉ 5-7 ପେଜ୍ରେ 2 ମାରିକିଆ, 3 ମାରିକିଆ ଲଙ୍ଗ କୋଶ୍ଚିନ୍ ଲେଖିଛ, ତମେ 100% ପାସ୍ ହେବ, 100% ପାସ୍ ହେବ ପିଲେ। ଆଉ ଯେଉଁମାନେ ମୂଳରୁ ଖାତା ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଲେଖି ପ୍ରଥମ କୋଶ୍ଚିନ୍ ଲେଖିକି ଖାଲି ଖାତା ଦେଇଯାଇଛନ୍ତି, ସେ ପିଲାକୁ କେମିତି ଜଣେ ସାର୍ ପାସ୍ କରାଇବେ? ପାସ୍ ହେବନି। କିନ୍ତୁ ଯଦି ତମେ 10-12 ମାର୍କ ସର୍ଟ ମାର୍କ ନେଇ ଆସିଛ ସର୍ଟ କୋଶ୍ଚିନ୍ରୁ, ଆଉ 4-5 ପେଜ୍ ନିଜ ଖାତାରେ ଲେଖିଦେଇଛ, ତମେ ନିଶ୍ଚିନ୍ତରେ ରୁହ, ଆଜି ରେଜଲ୍ଟ ବାହାରିଲେ ତମେ ପାସ୍ କରିବ। ତା ଭିତରୁ ଫେଲ୍ କେଉଁମାନେ ହେବେ ନା, ଯେଉଁ ପିଲାମାନେ ବେସିକାଲି ଯେଉଁ ପିଲାମାନେ କିଛି ଜାଣିନାହାନ୍ତି, କିଛି ପାଠ ପଢ଼ିନଥିଲେ, ପରୀକ୍ଷା ଖାତା କିଛି ଲେଖିନାହାନ୍ତି, ଆଇଛନ୍ତି, ସେମାନେ ଫେଲ୍ ହେବେ। କିଛି ପିଲା ଦେଖିବ ଏକ୍ଜାମ୍ ମିସ୍ କରିଥିବେ, 6ଟା ଏକ୍ଜାମ୍ରୁ 5ଟା ଏକ୍ଜାମ୍ ଦେଇଥିବେ, 4ଟା ଏକ୍ଜାମ୍ ଦେଇଥିବେ, ଗୋଟେ ଦୁଇଟା ଦେଇନଥିବେ, ଦେହ ଖରାପ ହେଉ କିମ୍ବା କୌଣସି ରିଜନ୍ ସକାଶେ ସେମାନେ ଫେଲ୍ ହେଲେ। କିଛି ପିଲା MP ମାଲପ୍ରାକ୍ଟିସ୍ରେ ବୁକ୍ ହେଇଛନ୍ତି। ଯେଉଁ ପିଲାମାନେ ମାଲପ୍ରାକ୍ଟିସ୍ରେ ବୁକ୍ ହେଇଛନ୍ତି, ସେମାନେ ତାଙ୍କ ରେଜଲ୍ଟ ପ୍ରକାଶ ପାଇବ ନାହିଁ, ସିଏ ରହିଲେ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ଏକ୍ଜାମ୍ ପ୍ରାକ୍ଟିକାଲ ଦେଇନାହାନ୍ତି। କିଛି ପିଲା ବି ଥିବେ ଯେଉଁମାନେ କି ପ୍ରାକ୍ଟିକାଲ ଏକ୍ଜାମ୍ ଦେଇନାହାନ୍ତି, ତ ସେମାନେ ବି ଫେଲ୍ ହେବେ। ତ ଏଇ ଭିତରେ 15% ପିଲା ଫେଲ୍ ହେଉଛନ୍ତି। ଯେଉଁମାନେ ଖାତାରେ ବି 4-5 ପେଜ୍ ଲେଖିଛନ୍ତି, କିଛି ଆନ୍ସର୍ ଲେଖିଛନ୍ତି, 8-10ଟି ସର୍ଟ କୋଶ୍ଚିନ୍ ଠିକ୍ କରିଛନ୍ତି, ସେ ପିଲା କେବେ ଫେଲ୍ ହେବ ନାହିଁ ପିଲା। ହେଲା, ସେ ପିଲା କେବେ ଫେଲ୍ ହେବନି, ସେ ପିଲା ପାସ୍ କରିବ। ଆଉ ରେଜଲ୍ଟ ସବୁଠୁ ଭଲ ହେବ ଏ ବର୍ଷ। ଟେନସନ୍ ନିଅନି, ରିଲାକ୍ସ ନିଅ, ମନକୁ ଶାନ୍ତ କର, ଧୈର୍ଯ୍ୟ ରଖ। ମୋ ରେଜଲ୍ଟ ଭଲ ହେବ, ମୋ ରେଜଲ୍ଟ ଭଲ ହେବ, ଏଇ କଥାଟି କୁହ। ଡିପ୍ରେସନକୁ ଯାଅନି, ଖାଅ ପିଅ, ପାଣି ପିଅ, ଚିନ୍ତା କରନି। 100% ରେଜଲ୍ଟ ହେବ ଏ ବର୍ଷ, ସୁନ୍ଦର ରେଜଲ୍ଟ ହେବ, ସବୁ ପିଲାଙ୍କ ରେଜଲ୍ଟ ବୋବାଲ ଏ ବର୍ଷ ହେବ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ, ସେୟାର କରିଦେବେ। Thank you, ଧନ୍ୟବାଦ, ଜୟ ହିନ୍ଦ।